ମୋ ନଜର ତ ପଜିଟିଭରେ। ମାନେ କିଏ କିଏ ଅଛନ୍ତି ଯେ ନେଗେଟିଭ କହିବେ ଯେ ନାଇଁ, ଇଣ୍ଡଷ୍ଟ୍ରିରେ ଏମିତି ବି କିଛି ଖରାପ ଅଛି। ଆମେ ନେଗେଟିଭକୁ କ'ଣ ପାଇଁ ଚୁଜ୍ କରିବା? ସବୁବେଳେ ପଜିଟିଭକୁ ଚୁଜ୍ କଲେ ପଜିଟିଭ ହିଁ ହେବ।
ବହୁତ
ନା, ମୁଁ ସେସବୁ କେବେ ଦେଖେନି। ମୁଁ ଚାହେଁ ଯେ ମୁଁ କେମିତି ବେଷ୍ଟ କରିବି, ଯେମିତି ଏ ଗୀତଟା ବହୁତ ସୁନ୍ଦର ଭାବରେ ମୋ ଉପରେ ଯଦି କ୍ରିଏସନ୍ ହେଇଛି, କେତେ ସୁନ୍ଦର ଭାବରେ ମୁଁ କରିପାରିବି ଆଉ କେତେ ସେଇଟା ଭ୍ୟୁ ଯିବ। ମାନେ ନିଜ ୱାର୍କ ଉପରେ ଦେଖିଲେ ଦେନ୍ ତାପରେ ଯାହା ବି କିଛି ରହିଲା।
ଗୀତର ନାଁଟା କ'ଣ ଅଛି ଆଉ କୋଉ ଚ୍ୟାନେଲରେ?
ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ, ଏମାଉଣ୍ଟ କଥା ପରେ।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ମୋ ଫେଭରେଟ୍ ହିରୋ ତ କେହି ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି। ତାଙ୍କ ଗୀତ ଯେତିକି ମୁଁ, ମାନେ ତାଙ୍କ ଫିଲ୍ମକୁ ଯେତିକି ମୁଁ ଦେଖିଛି, ମୋତେ ବହୁତ ଭଲ। ଅନୁଭବ ସାର୍ ବି ଖରାପ ନୁହେଁ, ବହୁତ ଦୁଇଟା ଯାକ ବହୁତ ମାନେ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତି, ହେଲେ ମୋତେ ଟିକେ ବେଶୀ ଭଲ ଲାଗନ୍ତି ବାବୁସାନ ସାର୍।
ଘରେ ଅଧିକ ସପୋର୍ଟ କିଏ କରେ?
ଜୟ ଜଗନ୍ନାଥ। ମୋ ନାଁ ଜାହ୍ନବୀ ଦାସ ଆଉ ମୋ ନାଁ ଏଇଠି ପ୍ରିୟରେ ମୋତେ ଦିଶା ବୋଲି ଡାକନ୍ତି।
ଆପଣ ଏଇଟା ଫାଷ୍ଟ ଗୀତ ନା ପୂର୍ବରୁ କିଛି ଗୀତ କରିଛନ୍ତି?
ନା, ମୁଁ ଆ ପୂର୍ବରୁ ବି ଚାରି ପାଞ୍ଚଟା ଗୀତ କରିଛି। ଆକୁ ମିଶେଇକି ବି ବହୁତ ସୁନ୍ଦର ଗୀତଟା ଯେହେତୁ ଅଛି, ତ ମୁଁ ବି କହିବି ଏଇଟା ମୋର ବହୁତ ବଡ଼ ଗୀତଟେ।
ଆଜିକା ଡେଟ୍ରେ ତ ଯେତିକି ସବୁ ଗୀତ ଅଛି, ରିଲ୍ ଗୀତ ବେଶୀ ଟ୍ରେଣ୍ଡିରେ ରହୁଛି। ଏଇ ଗୀତରେ ସେମିତି କିଛି ରିଲ୍ ଷ୍ଟେପ୍ ବାହାରିବ ନା ନାହିଁ ଆଉ?
ବହୁତ ଏଇ ଗୀତରେ ବହୁତ ସାରା ରିଲ୍ ଷ୍ଟେପ୍ସ ବାହାରିବ, ଯେମିତିକି ଆମର ହୁକ୍ ଷ୍ଟେପ୍ ଆର ଅଛି, ସେଟା ବହୁତ ସୁନ୍ଦର ଭାବରେ ମାନେ କ୍ରିଏସନ୍ ହେଇଛି ଆଉ ତାକୁ ବି ଯେ ଆଉଟପୁଟ୍ ବାହାର କରିବେ ବହୁତ ସୁନ୍ଦର। ଆଉ ମୁଁ ବି କହୁଛି ଯେ ଲୋକମାନେ ଏଥିରୁ ବହୁତ ସାରା ରିଲ୍ସ କରିପାରିବେ।
ଗୀତର ଯେତେବେଳେ ଅଫରଟେ ଯାଇଥିଲା ତୁମକୁ, ଫାଷ୍ଟ କ'ଣ କହିଥିଲେ ଆଉ କେମିତି ଗୀତ ବୋଲିକି ଆପଣ ଡିସ୍କସନ୍ କରିଥିଲେ?
ଆଜ୍ଞା। ଗୀତରେ ଯେତେବେଳେ ଅଫର୍ ଯାଇଥିଲା ମୋ ପାଖକୁ, କହିଥିଲେ ଯେ ବାବୁ ସାର୍, ଯେ ଆମର ଡିରେକ୍ଟର ଅଛନ୍ତି, କହିଥିଲେ ଯେ ଏଇ ଗୀତଟା ବହୁତ ସୁନ୍ଦର ଗୀତଟା ଆଉ ଡ୍ୟାନ୍ସ ଷ୍ଟେପ୍ ତାର ବହୁତ ସାରା ଅଛି। ଯେତେବେଳେ ଏଇ କଥା ବହୁତ ଖୁସି ହେଇଗଲି। ମୁଁ କହିଲି ବାସ୍, ବହୁତ ମୋତେ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଗୀତ ମୋତେ ଭଲ ଲାଗେ, ମୋତେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ। ଯେତେବେଳେ କହିଲେ ସେତେବେଳେ ମୁଁ ଅଫର୍ ଯାଇଥିଲା ଆଉ ସିଏ ମୋତେ ବି ଆଚିଭ୍ କରିଥିଲେ ଯେ ହଁ, ସେ କରିପାରିବ ବୋଲି।
ଯେହେତୁ ଆପଣ ପାଞ୍ଚ ପାଞ୍ଚଟା ଗୀତ କରିସାରିଲେଣି, ଆଗକୁ ଯଦି ଫିଲ୍ମର ଅଫର ଆସେ, ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଆଜ୍ଞା। ଗୋଟେ ଷ୍ଟାର ହିସାବରେ ମୋର ଆଶା ଅଛି।
ଯଦି ବି କୌଣସି ଗୋଟେ ଫିଲ୍ମର ଅଫର ଆସେ, ତ ସେଇ ଜାଗାରେ ଆପଣ ଗୋଟେ ଫିଲ୍ମର ଷ୍ଟୋରିକି ଦେଖିବେ ନା ତାର ଏମାଉଣ୍ଟ ପଇସାକୁ ଦେଖିବେ?
ନା, ଫିଲ୍ମର ଷ୍ଟୋରିକୁ ଦେଖିବି। ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ, ଏମାଉଣ୍ଟ କଥା ପରେ।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ମୋ ଫେଭରେଟ୍ ହିରୋ ତ କେହି ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି। କାହା ସହିତ ଯଦି ଅଫର ଆସେ, କାହା ସହିତ ପ୍ରଥମେ କରିବା ପାଇଁ ଆପଣ ଚାହିଁବେ?
କାହା ସହିତ? ଫାର୍ଷ୍ଟ ଆସିଥିଲା ଅଭିଷେକଙ୍କ ସହିତ, ଦେନ୍ ଏବେ ଅମିତଙ୍କ ସହିତ ଆସିଛି। ଆଉ ଯାହା ସହିତ ବି ଆସିଲେ ମାନେ ମୁଁ କରିଦେବି, ମୋତେ ଭଲ ଲାଗେ ସମସ୍ତେ।
ଯଦି ଗୋଟେ ବାବୁସାନଙ୍କ ସହିତ ଗୋଟେ ଫିଲ୍ମ ଆସିବ, ଗୋଟେ ଅନୁଭବଙ୍କ ସହିତ ଫିଲ୍ମ ଆସିବ, ତ ସେଇ ଦିଟା ଭିତରେ ଆପଣ କୋଉଟାକୁ ଚୁଜ୍ କରିବେ? ଗୋଟିଏ ଟାଇମରେ ଆସିବ।
ବାବୁସାନ ସାର୍ଙ୍କ ସହିତ, ବାବୁସାନ ସାର୍ଙ୍କ ସହିତ।
କାହାକୁ, ବାବୁସାନଙ୍କୁ?
ବାବୁସାନ।
କାହିଁକି ଅନୁଭବକୁ ମନା କରିବେ?
ତାଙ୍କ ଗୀତ ଯେତିକି ମୁଁ, ମାନେ ତାଙ୍କ ଫିଲ୍ମକୁ ଯେତିକି ମୁଁ ଦେଖିଛି, ମୋତେ ବହୁତ ଭଲ। ଅନୁଭବ ସାର୍ ବି ଖରାପ ନୁହେଁ, ବହୁତ ଦୁଇଟା ଯାକ ବହୁତ ମାନେ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତି, ହେଲେ ମୋତେ ଟିକେ ବେଶୀ ଭଲ ଲାଗନ୍ତି ବାବୁସାନ ସାର୍।
ଘରେ ଅଧିକ ସପୋର୍ଟ କିଏ କରେ, ମାମା ନା ପାପା?
ଦି ଜଣ ଯାକ, ଫ୍ୟାମିଲି ସପୋର୍ଟ ଟୋଟାଲି।
ଆଗକୁ ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଆଗକୁ ପ୍ଲାନିଂ ଅଛି ଯେ ଏଇଭଳିଆ ଏଇ ଲାଇନରେ ଗୋଟେ ବିଗ୍ ଷ୍ଟାର ହେବାକୁ, ଯେମିତି ଲୋକ ମୋତେ ଚିହ୍ନନ୍ତୁ ଯେ ମୁଁ ଦିଶା ବୋଲି।
ଗୀତରେ ବର୍ତ୍ତମାନ ଯୋଉ ଡିରେକ୍ସନ ଦଉଛନ୍ତି ବାବୁ ବାବୁ, ତାଙ୍କ ଉପରେ କ'ଣ କହିବେ?
ବାବୁ ସାର୍ ମାନେ ଏତେ ସପୋର୍ଟିଭ ଯେ କହିବାର କଥା ନାହିଁ। ମାନେ ଯେତିକି ସିଏ ମୋତେ ମୂଳରୁ ଧନ ବୋଲି ଡାକି ଆସନ୍ତି, କ'ଣ ଖାଇବୁ, କ'ଣ ପିଇବୁ, ମାନେ କିଏ କେୟାର ନ କଲେ ବି ସିଏ ଫାର୍ଷ୍ଟ ଆସିକି ପଚାରନ୍ତି ଯେ ତୁ କ'ଣ କରୁଛୁ, ଇଏ ନାହିଁ। ମାନେ ଗୋଟେ ଟୋଟାଲି ଯେମିତି ବାପା ଗୋଟେ ଝିଅକୁ ଯେମିତି କ୍ୟାରେଟ୍ କରେ, ସେ ପୁରା ମୋତେ ସେଇଭଳିଆ।
ଫିଲ୍ମ ହଉ ବା ଗୀତ ହଉ, ଇଣ୍ଡଷ୍ଟ୍ରି ବହୁତ ଜଣ କୁହନ୍ତି ବହୁତ ଭଲ ଆଉ ବହୁତ ଜଣ କୁହନ୍ତି ବହୁତ ଖରାପ ଅଛି। ଆପଣଙ୍କ ନଜର କେମିତି?
ମୋ ନଜର ତ ପଜିଟିଭରେ। ମାନେ କିଏ କିଏ ଅଛନ୍ତି ଯେ ନେଗେଟିଭ କହିବେ ଯେ ନାଇଁ, ଇଣ୍ଡଷ୍ଟ୍ରିରେ ଏମିତି ବି କିଛି ଖରାପ ଅଛି। ଆମେ ନେଗେଟିଭକୁ କ'ଣ ପାଇଁ ଚୁଜ୍ କରିବା? ସବୁବେଳେ ପଜିଟିଭକୁ ଚୁଜ୍ କଲେ ପଜିଟିଭ ହିଁ ହେବ।
ବହୁତ ଜାଗାରେ କୁହାଯାଏ କି ଯେତିକି ଗୋଟେ ହିରୋ ଆଉ ହିରୋଇନ ଯଦି ଗୋଟେ ଫିଲ୍ମ କରିବା ପାଇଁ କିମ୍ବା ଗୀତ କରିବାକୁ ଆସେ, ପୁଅ ପାଖରେ ତ ପଇସା ଥାଏ, ସେ ପଇସା ଦେଇକିରି କାମ କରିନିଏ। କିନ୍ତୁ ଗୋଟେ ଝିଅଟାକୁ କୁହାଯାଏ କି ଧରିନିଅନ୍ତୁ କମ୍ପ୍ରମାଇଜ କରିବା ପାଇଁ ହେଲେ କି କଣ, ଆପଣ ସେଇ ଜାଗାକୁ ଟ୍ୟାଲେଣ୍ଟକୁ ଦେଖନ୍ତି ନା ସେସବୁ ଦେଖନ୍ତି?
ନା, ମୁଁ ସେସବୁ କେବେ ଦେଖେନି। ମୁଁ ଚାହେଁ ଯେ ମୁଁ କେମିତି ବେଷ୍ଟ କରିବି, ଯେମିତି ଏ ଗୀତଟା ବହୁତ ସୁନ୍ଦର ଭାବରେ ମୋ ଉପରେ ଯଦି କ୍ରିଏସନ୍ ହେଇଛି, କେତେ ସୁନ୍ଦର ଭାବରେ ମୁଁ କରିପାରିବି ଆଉ କେତେ ସେଇଟା ଭ୍ୟୁ ଯିବ। ମାନେ ନିଜ ୱାର୍କ ଉପରେ ଦେଖିଲେ ଦେନ୍ ତାପରେ ଯାହା ବି କିଛି ରହିଲା।
ଗୀତର ନାଁଟା କ'ଣ ଅଛି ଆଉ କୋଉ ଚ୍ୟାନେଲରେ?
ଗୀତଟା ନାଁ ହେଉଛି ଝିଅ ଉପରେ ଡିପେଣ୍ଡେଡ଼। ସେଇ ଗୀତଟା ଟୋଟାଲି ଝିଅ ଉପରେ, ମାନେ କହିବାକୁ ଗଲେ ତ ଫର୍ଷ୍ଟରୁ ଲାଷ୍ଟ ଗୋଟେ ଝିଅଟା ଯେମିତି ମାନେ ତା କ୍ୟାରେକ୍ଟର ସଜଉଛି ତାକୁ, ସେ ଟୋଟାଲି ସେଇ ଉପରେ, କାହିଁକିନା ତା ନାଁ ଏପର୍ଯ୍ୟନ୍ତ ବାହାରିନି, ଝିଅ ଉପରେ ହିଁ ବାହାରିଛି। ସେ କ'ଣ ଚ୍ୟାନେଲ ନାଁ କ'ଣ, ବିଶ୍ୱଜିତ ସରଙ୍କ ଚ୍ୟାନେଲରେ, ହଁ।
କୋଉ ଚ୍ୟାନେଲ ରିଲିଜ? ନା, ତା ଚ୍ୟାନେଲ ନାଁଟା କ'ଣ?
ଚ୍ୟାନେଲ ନାଁ ମୁଁ ଜାଣିନି, ମୋତେ କହିନାହାନ୍ତି।
ଧନ୍ୟବାଦ।
Thank you.